ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ସମେତ ସମଗ୍ର ବିଶ୍ୱର ଜଗନ୍ନାଥ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ରତ୍ନବେଦୀରୁ ଜନ୍ମବେଦୀକୁ ରଥରେ ବିଜେ କରିବେ ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ମା ସୁଭଦ୍ରା। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ବଡ଼ ଠାକୁର। ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନ ନେଇ ସମସ୍ତ ଜଗନ୍ନାଥ ପ୍ରେମୀ ଓ ଭକ୍ତଗଣଙ୍କର ଉତ୍ସୁକତାର ଅନ୍ତ ଘଟିଛି। ଇସ୍ପାତ ସହର ରାଉରକେଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି। ସର୍ବପୁରାତନ ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ରଥଟଣା ପୂର୍ବରୁ ମନ୍ଦିରର ସମସ୍ତ ନୀତିକାନ୍ତି ସକାଳ ପ୍ରହରରୁ ଆରମ୍ଭ ହୋଇଥିଲା। ନୀତିକାନ୍ତି ମଧ୍ୟରେ ସକାଳ 4ଟା 10 ମିନିଟ୍ରେ ନେତ୍ରୋତ୍ସବ, 6ଟା 45 ମିନିଟ୍ରେ ଦ୍ୱାରପାଳ ପୂଜା, 7ଟାରେ ସୂର୍ଯ୍ୟ ପୂଜା, 7ଟା 15 ମିନିଟ୍ରେ ଅବକାଶ, 8ଟା 30 ମିନିଟ୍ରେ ବାଲ୍ୟ ଭୋଗ, 9ଟାରେ ରଥ ପ୍ରତିଷ୍ଠା, 10ଟା 20 ମିନିଟ୍ରେ ଖେଚୁଡ଼ି ଭୋଗ, 11ଟା 15 ମିନିଟ୍ରେ ବଡ଼ଧୂପ, ଅପରାହ୍ନ 12 ଘଟିକାରେ ଠାକୁରଙ୍କର ସିଣାପଟା ଓ କଠଉ ଲାଗି, ଅପରାହ୍ନ 1:40 ମିନିଟ୍ରେ ଠାକୁରଙ୍କର ପହଣ୍ଡି ହେବା ସହ ରଥାରୂଢ଼ ହୋଇଥିଲା। ଅପରାହ୍ନ 3ଟା 15 ମିନିଟ୍ରେ ଛେରା ପହଁରା ହେବା ସହ ଅପରାହ୍ନ 3ଟା 30 ମିନିଟ୍ରେ ରଥ ଟଣା ଆରମ୍ଭ ହୋଇଥିଲା। ଇସ୍ପାତ ସହରର ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଏହି ରଥଯାତ୍ରାରେ ଯୋଗଦେଇ ରଥ ଟାଣିଥିଲେ। ରାଉରକେଲା ଇସ୍ପାତ ସହରର ରଥଯାତ୍ରାରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ହନୁମାନ ବାଟିକା ପରିସରରେ ଅବସ୍ଥିତ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁଯାୟୀ ସମସ୍ତ ଦେବନୀତି ସମ୍ପୂର୍ଣ୍ଣ କରାଯାଇଥିଲା। ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ପହଣ୍ଡିରେ ରଥ ଉପରକୁ ଟଣାଯାଇଥିଲା। ଏହି ଅବସରରେ ହନୁମାନ ବାଟିକାରେ ଚେୟାରମ୍ୟାନ୍ ଦିଲ୍ଲୀପ ରାୟ, ମ୍ୟାନେଜିଂ ଟ୍ରଷ୍ଟି ସମ୍ପାଦକ ସୁବ୍ରତ ପଟ୍ଟନାୟକ, ଏମ୍ ଦିନକର, ଗଣେଶ ବାଗେଡ଼ିଆଙ୍କ ସମେତ ଅନ୍ୟ ପଦାଧିକାରୀ, ଭକ୍ତ ଅଂଶଗ୍ରହଣ କରିଥିଲେ। ନିଶାନ୍ତ ରାୟଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ଏହାପରେ ହନୁମାନ ବାଟିକା ପରିସରରୁ ରଥକୁ ବାହାର କରିବା ପରେ ଏହାକୁ ରିଙ୍ଗ ରୋଡରେ ପ୍ଲାଣ୍ଟ ସାଇଡ୍ ମାଉସୀ ମା ମନ୍ଦିରକୁ ଟାଣି ଟାଣି ନିଆଯାଇଥିଲା। ସେହିପରି ସହରର ପ୍ଲାଣ୍ଟ ସାଇଡ୍ ଜଗନ୍ନାଥ ମନ୍ଦିରରେ ସକାଳେ ସମସ୍ତ ଦେବନୀତି ସରିବା ପରେ ରଥ ଉପରକୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ମନ୍ଦିରରୁ ବାହାର କରି ରଥ ଉପରକୁ ଅଣାଯାଇଥିଲା। ଜଗା ରାଉତଙ୍କ ଦ୍ୱାରା ଛେରା ପହଁରା ସରିବା ପରେ ରଥ ଟଣାଯାଇ ପାୱାର ହାଉସ୍ ରୋଡ ଅଗ୍ନିଶମ କାର୍ଯ୍ୟାଳୟ ପାଖରେ ଥିବା ମାଉସୀ ମା ମନ୍ଦିରକୁ ଅଣାଯାଇଥିଲା। ତେବେ ବହୁ ସଂଖ୍ୟାରେ ମହିଳା ମା ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ସେହିଭଳି ଉଦିତନଗର ଜଗନ୍ନାଥ ମନ୍ଦିର ପରିସରରୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ରଥକୁ ଦେବନୀତି ସମ୍ପନ୍ନ ପରେ ରଥ ଉପରକୁ ଅଣାଯାଇଥିଲା। ଛେରା ପହଁରା ପରେ ତିନି ରଥ ମୁଖ୍ୟ ରାସ୍ତା ଦେଇ ରାଉରକେଲା ଷ୍ଟେସନ ପରିସରରେ ଅବସ୍ଥିତ ସଙ୍କଟମୋଚନ ମନ୍ଦିରରେ ପହଞ୍ଚିଥିଲା। ବିଭିନ୍ନ ସଂଗଠନ ଏବଂ ଭକ୍ତଙ୍କ ଦ୍ୱାରା ମୁଖ୍ୟ ରାସ୍ତାରେ ସରବତ, ଖିଚୁଡ଼ି ଓ ଫଳ ବଣ୍ଟନ କରାଯାଇଥିଲା। ସେହିଭଳି ରାଉରକେଲାର ଛେଣ୍ଡ ଦେବବିହାରରୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥକୁ ଭକ୍ତମାନେ କଳିଙ୍ଗ ବିହାରସ୍ଥିତ ମାଉସୀ ମା ମନ୍ଦିରକୁ ଟାଣି ନିଆଯାଇଥିଲା। ସହରର ପାନପୋଷ ଜଗନ୍ନାଥ ମନ୍ଦିର ସମେତ ତାରିଣୀ ମନ୍ଦିର ପରିସରସ୍ଥିତ ଜଗନ୍ନାଥ ମନ୍ଦିରରୁ ରଥ ବାହାରି ମାଉସୀ ମା ମନ୍ଦିରକୁ ଟାଣି ନିଆଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।